ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୋଜାଲିନ ଶତପଥୀ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଡେଲାଙ୍ଗ, ପୁରୀ।
ଡେଲାଙ୍ଗରୁ ଆସିଛନ୍ତି। ଆଜି କେମିତି ଚିନ୍ତା କଲେ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ବୋଲି?
ଭାଗ୍ୟରେ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମୁଁ ଚିନ୍ତା କରିବାକୁ କିଏ? ମୁଁ ଆସିଥିଲି, ବାପା ମା ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲି। ତ ସେଠୁ ଆସିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମାନେ ଏପଟେ ଦୁଇଟି କାମ କରିଛନ୍ତି, ଗୋଟିଏ ବାପା ମାଆଙ୍କର ଦର୍ଶନ କରିଛନ୍ତି, ଗୋଟେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଆଜି ଯେତେବେଳେ କାଳିଆକୁ ଦର୍ଶନ କରିବାକୁ ଆସିଲେ, କିଛି ବାପା ମାଆଙ୍କ କଥା, ଦୁଃଖର କଥା କିଛି କହିଲେ?
ବାପା ମାଆଙ୍କ ଦୁଃଖର କଥା ଲାଗି ହିଁ ମୁଁ ଆସିଛି, ତାଙ୍କରି ପାଇଁ ହିଁ ମୁଁ ଆସିଛି। ବାପା କେମିତି ଶୀଘ୍ର ଭଲ ହୁଅନ୍ତୁ, ସେଥିପାଇଁ ହିଁ ମୁଁ ଆସିଛି।
ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ?
ଆଜ୍ଞା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିନି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଯାଉଛି।
ଦର୍ଶନ କରିନାହାନ୍ତି, କିନ୍ତୁ ମନ ଭିତରେ ଉତ୍କଣ୍ଠା, ଆବେଗ, ଅନେକ ଉତ୍ସାହ ରହିଛି, ଅନେକ ପ୍ରଶ୍ନ ମଧ୍ୟ ନେଇକି ଯାଇଛନ୍ତି ମହାପ୍ରଭୁଙ୍କୁ କହିବେ ବୋଲି।
ଆଜ୍ଞା, ମୁଁ ଖାଲି ନୁହେଁ, ଓଡ଼ିଆମାନଙ୍କର ସମସ୍ତଙ୍କର ମନରେ ଅଛନ୍ତି ଜଗନ୍ନାଥ। ଜଗନ୍ନାଥ ମାନେ ସମସ୍ତେ ମାନେ କିଛି ଜିନିଷ ଚିନ୍ତା କରିକି ଆସନ୍ତି ଯେ ମାନେ ଚିନ୍ତା କରିବାକୁ ପଡ଼େନି, ଜଗନ୍ନାଥ ସବୁ ଜିନିଷ ବୁଝି ହିଁ ଦିଅନ୍ତି।
ଜଗନ୍ନାଥ ସବୁ ଜିନିଷ ବୁଝେଇ ଦିଅନ୍ତି।
ଆଜ୍ଞା, ସବୁ ଜିନିଷ ବୁଝି ଯାଆନ୍ତି, ଆମକୁ ବି ବୁଝେଇ ବି ଦିଅନ୍ତି, କିଛି କହିବାକୁ ପଡ଼େନି। ତାଙ୍କ ପାଖକୁ ଗଲା ମାନେ ଆଖିରୁ ଖାଲି ଲୁହ ବାହାରେ, ଆଉ କିଛି ବି ନାହିଁ।
ଆପଣ କେବେ ସେ ପାଠରେ ବୁଝିଛନ୍ତି?
ଆଜ୍ଞା, ମୁଁ ରିସେଣ୍ଟ ଆସିଥିଲି, ଗୋଟେ ମାସ ତଳେ ଆସିଥିଲି। ମୋ ସହିତ ସେୟା ହିଁ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଦେଖିକି କିଛି କହିପାରିଲିନି, ଆଖିରୁ ଖାଲି ଲୁହ ହିଁ ବାହାରିଲା। ଆଉ ଯେତେବେଳେ ଯାହା ବି ଠାକୁରଙ୍କୁ ଡାକିଛି, କହିଲି ବା ଠାକୁରଙ୍କୁ କିଛି କହିବାକୁ ପଡ଼େନି, ସିଏ ତାକୁ ସବୁ ଦେଇ ଦିଅନ୍ତି।
ମାଗିବା ଆଗରୁ ସବୁ ଦିଅନ୍ତି। ଏଭଳି ଠାକୁର ଆପଣ କେବେ ଅନ୍ତରରୁ ଅନୁଭବ କରିଛନ୍ତି ତାଙ୍କୁ?
ଆଜ୍ଞା, ଅନୁଭବ କରିଛି ବୋଲି ତ କହୁଛେ।
ଏମିତି କିଛି ଅନୁଭୂତି କହିପାରିବେ, ଘଟଣା ଘଟିଥିବ?
ଅନୁଭୂତି ମୋର ଜବ୍କୁ ନେଇକି, ମୁଁ ଏବେ ରିସେଣ୍ଟ ଜବ୍ ପାଇଛି, 2 ମନ୍ଥ ହେବ। ମୁଁ କହିଲି 1 ମନ୍ଥ ପୂର୍ବରୁ ଆସିଥିଲି, 1 ମନ୍ଥ ନୁହେଁ, 1.5 ମନ୍ଥ ପୂର୍ବରୁ, ଯେତେବେଳେ ମୁଁ ଜବ୍ କରିନଥିଲି। ଆସିବାର କିଛି ଦିନ ପରେ ମୁଁ ଜବ୍ ହିଁ କରିଛି।
ମାନେ ଆପଣଙ୍କ ଚାକିରି କ୍ଷେତ୍ରର ପ୍ରଚ୍ଛଦ ପଟରେ ହାତ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ?
ବହୁତ ଅଛି, ମହାପ୍ରଭୁଙ୍କ ନଥିଲେ କିଛି ହେଇନଥାନ୍ତା। ସବୁଥିରେ, ଚାକିରି କ୍ଷେତ୍ରରେ ମୋ ବାପା, ମାନେ ମୋ ବାପା ଯିଏ, ବାପାଙ୍କର ସିଏ ବି ଜଗନ୍ନାଥଙ୍କର ବଡ଼ ବିଶ୍ୱାସୀ। ଭଗବାନ ଜଗନ୍ନାଥ କରନ୍ତୁ ତାଙ୍କ ଦେହ ପୁରା ଭଲ ହେଇଯାଉ ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ବାପା ସିନା ବିଶ୍ୱାସୀ, ମନସ୍କାମନା କଲେ, ଆପଣ କେତେ ବିଶ୍ୱାସ କରନ୍ତି?
ପିଲାବେଳୁ ତ ସମସ୍ତେ ଜଗନ୍ନାଥ, ବାପା ପିଲାବେଳରୁ, ଛୁଆବେଳରୁ ଆମର ଯାହା ଟିକେ ହେଇଗଲେ ଚାଲ ପୁରୀ ଜଗନ୍ନାଥ ଯିବା, ଦର୍ଶନ କରିକି ଆସିବା। ଯାହା ବି ଟିକେ ହେଲେ ଛୁଆବେଳୁ, ମାନେ ଛୋଟ ପିଲାବେଳୁ ହିଁ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ଅତୁଟ ବିଶ୍ୱାସ ଅଛି।
ଖାଲି ବିଶ୍ୱାସ ନୁହେଁ, ଅତୁଟ ବିଶ୍ୱାସ। ସେ ଅତୁଟ ବିଶ୍ୱାସକୁ କେତେ ପର୍ଯ୍ୟନ୍ତ ରଖିପାରିବେ ବୋଲି ମନ ଭିତରେ ବିଶ୍ୱାସ ରଖିଛନ୍ତି?
ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ରଖିପାରିବି, ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ରହିପାରିବି।
ଏ ସମ୍ପର୍କ ରଖିବା ପାଇଁ କି ଜଗନ୍ନାଥଙ୍କ ସହିତ ଏତେ ମନ କାହିଁ ଆକର୍ଷଣ ରହିଥାଏ?
ସେ କଥା କହିପାରିବିନି, କାରଣ ସେଇଟା ମନ ଭିତରୁ ଅଛି, କେହି କହିଲେ ତ ହେବନି। ମାନେ ସେ ଜିନିଷଟା ଜଗନ୍ନାଥଙ୍କ ପାଖରେ ମାନେ କିଛି କହିବାକୁ ପଡ଼େ। ମୁଁ ବା କହୁଥିଲି ନି, କିଛି ବି କହିବାକୁ ପଡ଼େନି, ମନ ଭିତରୁ ସବୁ ଜିନିଷ ଆସେ, ସବୁ ସେଇ ଜଗନ୍ନାଥ।
ମନ ଭିତରୁ ଆସେ ନା ମନ ଭିତରୁ ମନୁଆ ଠାକୁର ସୃଷ୍ଟି କରନ୍ତି?
ସେଇ କଥାଟା ଏକା କଥା, କାରଣ ସବୁ ଜିନିଷ ସେ ଠାକୁର ହିଁ ସୃଷ୍ଟି କରନ୍ତି। ଆମେ କିଏ? ମୁଁ ତ ନିମିତ୍ତ ମାତ୍ର, ମୁଁ ତ କିଛି ନୁହେଁ, ସବୁ ସେଇ ଜଗନ୍ନାଥଙ୍କ ଲାଗି ହିଁ ହେଉଛି।
ସବୁ ସେଇ ଜଗନ୍ନାଥଙ୍କ ଲାଗି। ସୃଷ୍ଟିର ନିୟନ୍ତ୍ରଣ ବା ଆତଯାତ ହେଉଛନ୍ତି ମହାପ୍ରଭୁ ନିଜେ କରାନ୍ତି। ଯାହା ହଉ ସୁନ୍ଦର ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ ନ କରି କିନ୍ତୁ ମହାପ୍ରଭୁଙ୍କ ଅନ୍ତର ଭିତରେ ଭଲ ଅନୁଭବ କରିଛନ୍ତି।
ଜୟ ଜଗନ୍ନାଥ ଟିଭି, ମୁଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ। ତାଙ୍କ ଲାଗି ଲୋକ ଘରେ ବସିକି ବି ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭି କି। ଆଉ ଏତିକି କହିବି, ଆଉ କ'ଣ କହିବି? କହିଲେ ତ ସରିବ ନାହିଁ, ଜଗନ୍ନାଥଙ୍କ ବିଷୟରେ କହିଲେ ସରିବ ନାହିଁ। ମାନେ କହୁଥିବି ମୁଁ, ମୋର ରାତି ରାତି ପାଇଯିବ, ସକାଳ ହେଇଯିବ, କିଛି ସରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।